ସେପଟେ ଇସ୍ରାଏଲ ଉପରେ ବି ଇରାନ ପୁଣି ଏକ ଓ୍ବେଭ୍ ମିସାଇଲ୍ ଆଟାକ୍ କରିଛି। ଆଉ ଇସ୍ରାଏଲର ରାଜଧାନୀ ତେଲ୍ ଅଭିଭ, ଇସ୍ରାଏଲର ଗୋଟେ ବଡ଼ ସହର ତେଲ୍ ଅଭିଭ ଉପରେ ଇଏ ଆଟାକ୍ କରାଯାଇଛି। ତେବେ ଇସ୍ରାଏଲର ବିଭିନ୍ନ ସହରରେ ଓ୍ବାର ସାଇରନ୍ ବାଜିଛି, ଲୋକଙ୍କୁ ଶୀଘ୍ର ବଙ୍କର ଭିତରକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇରାନର ଅନେକ ମିସାଇଲ ଓ ଡ୍ରୋନକୁ ଧ୍ୱଂସ କରିଛି ଇସ୍ରାଏଲ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଇସ୍ରାଏଲରୁ ଆସୁଛି ଯେ କେମିତି ଲୋକେ ପ୍ରାଣ ଭୟରେ ଇସ୍ରାଏଲରେ ବି ଦୌଡୁଛନ୍ତି। ନିର୍ଦ୍ଦେଶ ଆସିଛି, ଓ୍ବାର ସାଇରନ୍ ବାଜିଛି, ଲୋକଙ୍କୁ କୁହାଯାଇଛି ଯେ ଶୀଘ୍ର ସେଲ୍ଟର ଭିତରକୁ ପଳେଇ ଯାଅ, ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ଯୋଉ ମାଟି ତଳେ ତିଆରି କରାଯାଇଛି ବଙ୍କର ଆଉ ସେଲ୍ଟର, ତାରି ଭିତରକୁ ପଳେଇ ଯାଅ, ନହେଲେ ମିସାଇଲ ମାଡ଼ ହବ। ତ ଇଏ ଦୃଶ୍ୟ ଇସ୍ରାଏଲର ଯୋଉ ଦେଖୁଛନ୍ତି, ଲୋକମାନେ ଏଣେ ତେଣେ ଦୌଡୁଛନ୍ତି, ଭୟରେ ଦୌଡୁଛନ୍ତି, କାରଣ ଇସ୍ରାଏଲର ବି ସମାନ ସ୍ଥିତି। ମିସାଇଲର ଶବ୍ଦ ଆପଣ ଶୁଣିପାରୁଛନ୍ତି ଟିଭି ସ୍କ୍ରିନରେ ଯେ କେତେ ଭୟଙ୍କର ରହିଛି ସେ ଶବ୍ଦ, ଯେ ମିସାଇଲ ପଡ଼ିବାର ଶବ୍ଦ, ଓ୍ବାର ସାଇରନର ଶବ୍ଦ, ଯେ ସାଇରନ୍ ବାଜୁଛି, ପୁରା ଘାଁ ଘାଁ ସାଇରନ୍ ବାଜୁଥିବ। ଆଉ ଯେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଦୌଡ଼ିକି ଜାଗା ଛାଡ଼ି ପଳେଇ ଯାଅ, ମାଟି ତଳେ ଥିବା ଗ୍ରାଉଣ୍ଡରେ ଥିବା ସେଲ୍ଟରକୁ ପଳେଇ ଯାଅ, ଆଶ୍ରୟସ୍ଥଳକୁ ପଳେଇ ଯାଅ। ଆଉ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ ପ୍ରାଣ ବିକଳରେ, ଜୀବନ ବିକଳରେ ଦୌଡୁଛନ୍ତି। ଯାହା ଇରାନରେ ଘଟୁଥିଲା, ଇସ୍ରାଏଲର ବି ଚିତ୍ର ସାମ୍ନାକୁ ଆସୁଛି। ଆଉ ଇସ୍ରାଏଲର ଇଏ ଚିତ୍ର ହଉଛି ତେଲ ଅଭିଭର। ତେଲ ଅଭିଭ ହଉଛି ଇସ୍ରାଏଲର ଗୋଟେ ପ୍ରମୁଖ ବଡ଼ ସହର। ଆଉ ଇଏ ହଉଛି ସେଇ ସହରର ଦୃଶ୍ୟ ଯେ ଇସ୍ରାଏଲବାସୀ ବି ତାଙ୍କ ଆଖିରୁ ବି ନିଦ ଉଡ଼ି ଯାଇଛି। ତେବେ ତେଲ ଅଭିଭରେ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଫିଦ ଅବଦୁଲ୍ଲା।
वक्त टेल अवीव में हूँ, करीब 3 बजे हैं रात के। अभी 2:30 बजे भी सायरन बजी थी, आप सुनिए। तो आप सुन सकते हैं लोग जो है शेल्टर की तरफ भाग रहे हैं। रात के 3 बजे हैं करीब इस वक्त टेल अवीव में और सायरन्स लगातार बज रही हैं। उसका मतलब है कि ईरान की तरफ से मिसाइल अटैक लॉन्च किया गया है और अब देखना होगा कि क्या उस मिसाइल अटैक को इंटरसेप्ट किया जाएगा या वो मिसाइल्स या रॉकेट्स जो हैं ईरान के वो कहीं पे हिट करेंगे। अभी थोड़ी देर पहले जो है यहाँ पे एक मिसाइल अटैक लॉन्च किया गया था। ये जो आप देख रहे हैं चांद के साथ में थोड़ा सा स्मोक देख रहे हैं और ये लाइट जैसी देख रहे हैं स्काई में, ये उसी इंटरसेप्शन के बाद यहाँ पे देखने को मिल रहा है। यानी इसी आसमान में जो है अभी थोड़ी देर पहले मिसाइल्स को इंटरसेप्ट किया गया और इंटरसेप्शंस का विटनेस यहाँ पे चांद भी है, ये आप देख सकते हैं बाजाबता तौर पे। ये वही धुआं है जो इंटरसेप्शंस के बाद यहाँ पे रहा और अब ये धुआं आगे बढ़ रहा है। ये आसमान में है, ये टेल अवीव की स्काईज हैं और लगातार ये स्काईज जो हैं ये यहाँ पे बयां कर रही हैं यहाँ की कहानी। एक के बाद एक मिसाइल अटैक लॉन्च किए जा, आप सुन सकते हैं जोरदार धमाका हुआ, जोरदार धमाका हुआ, यहीं कहीं पे इंटरसेप्ट हुआ है। अभी हो सकता है कि आसमान में कुछ दिखे। जोरदार धमाका हुआ, लगता है कि इसी स्पॉट के इर्द गिर्द जो है यहाँ पर ही कहीं इंटरसेप्ट किया गया इस मिसाइल को। तो अभी होम फ्रंट कमांड की तरफ से कहा गया है कि खतरा टल चुका है क्योंकि मिसाइल्स जो हैं वो इंटरसेप्ट किए गए हैं। और मैं दिखाने की कोशिश करूंगा कि अब लोग जो हैं वो शेल्टर से बाहर आ रहे हैं जहां पे वो छुपे थे। तो ये आप देख सकते हैं ये लोग जो हैं अब बाहर आ रहे हैं शेल्टर से। ये शेल्टर्स में थे क्योंकि सायरन्स बजी थी पूरे टेल अवीव में और उसके बाद लोग सेफ शेल्टर की तरफ जा रहे थे, अब वो वहां से बाहर आ रहे हैं।
ତେବେ ଆପଣ ଶୁଣୁଥିଲେ ସେ ଦୃଶ୍ୟ ଯେ କେମିତି ଭୟଙ୍କର ଥିଲା ହଉଛି ଇସ୍ରାଏଲରେ ଆଉ କେମିତି ଆକ୍ରମଣ ଥିଲା। ଏବେ ଆଉ ଏକ ବଡ଼ ଖବରକୁ ଆସିବା ଯେ ଇରାନ ଉପରେ ମିସାଇଲ ବର୍ଷାର ଭିଡିଓ ଜାରି କରିଛି ଆମେରିକା। ୟୁଏସ୍ଏସ୍ ର ବେନବ୍ରିଜରୁ ରକେଟ ଓ ମିସାଇଲ ମାଡ଼ କରୁଛି ଆମେରିକା। ସେହିପରି ୟୁଏସ୍ଏସ୍ ର ଜେରାଲ୍ଡ ଫୋର୍ଡରୁ ଉଡ଼ାଣ ଭରୁଛି ଫାଇଟର ଜେଟ୍। ଇଏ ଜେରାଲ୍ଡ ଫୋର୍ଡଟି ଇସ୍ରାଏଲ ପଛରେ ରହିଛି, ଅର୍ଥାତ୍ ଭୂମଧ୍ୟ ସାଗରରେ ରହିଛି, ଆଉ ସେଠୁ ହିଁ ତାର ଫାଇଟର ଜେଟ୍ ଉଡ଼ାଣ ଭରି ମିସାଇଲ ମାଡ଼ କରୁଛି। ତେବେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କରି ଏ ମିସାଇଲ ମାଡ଼ କରାଯାଉଛି ଆଉ ତେହେରାନର ବିଭିନ୍ନ ପ୍ରତିଷ୍ଠାନ ସମେତ ସେନା ଠିକଣା ଉପରେ ଆଟାକ୍ ହେଉଛି। ତେବେ ଆମେରିକାର ଫାଇଟର ଜେଟ୍ ପକ୍ଷରୁ ଇରାନ ଉପରେ ଇଏ ଜୋରଦାର ଆଟାକ୍ କରାଯାଉଛି। ତେବେ ଆପଣ ଦେଖୁଛନ୍ତି ଖବର ଯେ କେମିତି ବର୍ତ୍ତମାନ ଆହୁରି ଦୃଶ୍ୟ ବର୍ତ୍ତମାନ ସେୟାର କରୁଛି ଆମେରିକା, ଇଏ ଇରାନବାସୀଙ୍କ ମନୋବଳ ଭାଙ୍ଗିବା ପାଇଁ ଆଉ ନିଜର ଯୁଦ୍ଧର ବିଜୟ ଯେ କେମିତି ସେମାନେ ସଫଳ ହେଉଛନ୍ତି ତାକୁ ଦର୍ଶାଇବା ପାଇଁ ଆମେରିକା ପକ୍ଷରୁ ଏ ଦୃଶ୍ୟକୁ ସେୟାର କରାଯାଇଛି। ତ ସେ ଦୃଶ୍ୟ ବର୍ତ୍ତମାନ ଜାରି କରାଯାଇଛି। ସେ ଦୃଶ୍ୟରେ ରହିଛି ଯେ କେମିତି ଆମେରିକା ବର୍ତ୍ତମାନ ହେଉଛି ମିସାଇଲ ମାଡ଼ କରୁଛି ଆଉ କେମିତି ଇରାନରେ ବର୍ତ୍ତମାନ ବିଧ୍ୱଂସର ଚିତ୍ର ଲେଖୁଛି, ବିଧ୍ୱଂସର ଲୀଳା ଖେଳାଉଛି, ତାର ଦୃଶ୍ୟ ଜାରି କରିଛି ନିଜେ ଇସ୍ରାଏଲ ଆମେରିକା। ତେବେ ଷଷ୍ଠ ଦିନରେ ଆମେରିକା ଓ ଇରାନ ଯୁଦ୍ଧ, ପୁଣି ଏକ ଆମେରିକାର ଦୂତାବାସକୁ ଟାର୍ଗେଟ ହୋଇଛି। ତେବେ ଦୋହାରେ ଥିବା ଆମେରିକାର ଦୂତାବାସକୁ ଇରାନ ଟାର୍ଗେଟ କରିଛି। କତାର ରାଜଧାନୀ ଦୋହାରୁ ଦୂତାବାସକୁ ଖାଲି କରିନେଇଛି ଆମେରିକା। ଗଲ୍ଫ ଦେଶ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ମାଡ଼ ଚାଲିଛି। ୟୁଏଇ, କତାର ଓ ସାଉଦି ଆରବ ଉପରେ ଇଏ ମିସାଇଲ ମାଡ଼ କ୍ରମାଗତ ଭାବରେ ହେଉଛି। ତେବେ ଇରାନ ଆକ୍ରମଣକୁ କଡ଼ା ଜବାବ ଦେଉଛନ୍ତି ଗଲ୍ଫ ଦେଶଗୁଡ଼ିକ। ଆଉ 3ଟି ବାଲିଷ୍ଟିକ୍ ମିସାଇଲ, 121ଟି ଡ୍ରୋନ୍ ୟୁଏଇ ଖସାଇଛି, ଆଉ 2ଟି ବାଲିଷ୍ଟିକ୍ ମିସାଇଲ ଓ 10ଟି ଡ୍ରୋନ୍ ଖସାଇଛି କତାର, ଆଉ ଗୋଟିଏ ବାଲିଷ୍ଟିକ୍ ମିସାଇଲକୁ ଖସାଇଥିବା ସାଉଦି ଆରବ ଦାବି କରିଛି। ତେବେ ସାଉଦି ଆରବର ତେଲ ଆଡ୍ଡାକୁ ଇଏ ଇରାନ ଏବେ ଟାର୍ଗେଟ କରୁଛି। ତେବେ ଇଏ ଦେଖୁଛନ୍ତି ଖବର ଯେ କେମିତି ଆସୁଛି ଯେ ବର୍ତ୍ତମାନ ପୁଣି ଥରେ ଇଏରେ ବି ଆମେରିକାର ଯୋଉ ଦୂତାବାସ ଅଛି କତାରର ଦୋହାରେ ତାକୁ ବର୍ତ୍ତମାନ ଖାଲି କରାଯାଇଛି, କାରଣ ଘନ ଘନ ଆକ୍ରମଣ କରୁଛି ଇରାନ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଶ୍ୱିନୀ ସାହୁ। ଅଶ୍ୱିନୀ, ବର୍ତ୍ତମାନ ଆମେରିକା ନିଜର ଦୂତାବାସ ଖାଲି କରି ଚାଲିଛି, କାରଣ ଇରାନର ଆକ୍ରମଣ ଥମିବାର ନାଁ ନଉନି।
ପ୍ରଜ୍ଞା, ବର୍ତ୍ତମାନ ଯଦି ଆମେ ଯୁଦ୍ଧକୁ ଦେଖିବା ତାହେଲେ ଯୁଦ୍ଧ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଇରାନ ପଛକୁ ହଟିବାର ନାଁ ଧରୁନି କିମ୍ବା ଆମେରିକା ଏବଂ ଇସ୍ରାଏଲ ମଧ୍ୟ ପଛକୁ ହଟିବାର ନାଁ ଧରୁନାହାନ୍ତି। କିନ୍ତୁ ଏଇ ଦୃଶ୍ୟପଟ ବର୍ତ୍ତମାନ ଷଷ୍ଠ ଦିନରେ ଯାହା ରହିଛି, ମୁଁ ତିନି ଗୋଟି ଘଟଣା ଆପଣଙ୍କ ନଜରକୁ ଆଣିବି। ଗୋଟିଏ ଘଟଣା ହଉଛି ଭାରତ ମହାସାଗରରେ ଗୋଟେ ଇରାନର ଯୁଦ୍ଧପୋତକୁ ନଷ୍ଟ କରିଦେଲା ଆମେରିକା। ଦ୍ୱିତୀୟ ଦୃଶ୍ୟ ହଉଛି ଆମେରିକାର ସଂସଦରେ ଟ୍ରମ୍ପଙ୍କର କ୍ଷମତା, ଯୁଦ୍ଧ କ୍ଷମତା ହ୍ରାସ କରିବା ପାଇଁ ଗୋଟେ ଭୋଟ ହେଇଥିଲା, ଯାହା କାଟ ଖାଇଯାଇଛି। ଆଉ ତୃତୀୟ ହଉଛି ସଦ୍ୟତମ ଭାବେ ଇରାନ ଉପରେ ସକାଳୁ ସକାଳୁ ଗୋଟେ ପୁଣି ଆଉ ଗୋଟିଏ ୱେଭର ଆଟାକ୍ ହେଇଛି ଆମେରିକା ପଟୁ। ଏସବୁ ତିନୋଟି ଯାକ ଜିନିଷକୁ ଯଦି ଏକାଠି କରି ଦେଖିବେ ତାହେଲେ ଯୁଦ୍ଧ ଏକ ଭୟଙ୍କର ମୋଡକୁ ଗତି କରୁଛି। ଯୁଦ୍ଧ ଯେତେବେଳେ ଭୟଙ୍କର ହଉଛି ସେତେବେଳେ ଗଲ୍ଫ ଦେଶ ଗୁଡିକ, ଯାହା ଆମେରିକାର ସହଯୋଗୀ ଦେଶ, ଯେଉଁ ସ୍ଥାନରେ ଆମେରିକାର ସବୁ ଆର୍ମି ବେସ୍ ରହିଥିଲା, ସେ ସବୁ ଦେଶକୁ ଇରାନ ବର୍ତ୍ତମାନ ସିଧାସଳଖ ଆମେରିକା ସହିତ ଯୁଦ୍ଧ ନ କରି ତାର ସହଯୋଗୀ ଦେଶ ବିଭିନ୍ନ ଯୋଉ ତାର ଏୟାର ବେସ୍ ରହିଛି ଏସବୁକୁ ଟାର୍ଗେଟ କରିଥିଲା। ଏସବୁ ଭିତରେ ଯେତେବେଳେ କତାରର ଦୋହାରେ ଆମେରିକା ଦୂତାବାସ ନିକଟରେ ମିସାଇଲ ମାଡ଼ ହେଇଛି, ସଙ୍ଗେ ସଙ୍ଗେ ଦୋହାରେ ଥିବା ଦୂତାବାସକୁ ଖାଲି କରିଦିଆଯାଇଛି। ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ଦୋହାରେ 2 ଜଣ ଆମେରିକାଙ୍କର ମୃତ୍ୟୁ ହେଇଥିବା ଆମେରିକା।